ବାପା ମାଙ୍କ ରିଲ୍ସ ନିଶା। ଆଇଫୋନ୍ ପାଇଁ ବିକିଦେଲେ ନିଜ 8 ମାସର ପୁଅକୁ। ଆଇଫୋନ୍ କିଣିବୁ, ରିଲ୍ସ କରିବୁ, ଇନଷ୍ଟାଗ୍ରାମରେ ଭାଇରାଲ ହେବୁ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଇନଷ୍ଟାଗ୍ରାମରେ ରିଲ୍ସ କରିବା ଏକ ଅଜବ ନିଶା ପାଲଟିଗଲାଣି। ରିଲ୍ସ କରି ତାର ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରିବା ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ ଗୋଟିଏ ଫ୍ୟାସନ୍ ପାଲଟି ଯାଇଛି। ରିଲ୍ସ କରିବୁ ଆଉ ଇନଷ୍ଟାଗ୍ରାମରେ ଆମେ ଭାଇରାଲ ହେବୁ, ଆମକୁ ଲୋକ ଦେଖିବେ ଆଉ ଚିହ୍ନିବେ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି ଯୁବପିଢ଼ି। ହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏକ ଏଭଳି ଘଟଣା ଦେଖାଇବୁ ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏ ଘଟଣା ହେଉଛି ପଶ୍ଚିମବଙ୍ଗର। ଏକ ଦମ୍ପତି ଏଭଳି ଫ୍ୟାସନ କଥା ଶୁଣିଲେ ଯିଏକି ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ରିଲ୍ସ କରିବା ଲାଗି ଆଇଫୋନ୍ କିଣିବା ପାଇଁ ଦମ୍ପତି ସେମାନଙ୍କର 8 ମାସର ଶିଶୁ ପୁତ୍ରକୁ ବିକ୍ରି କରିଦେଇଛନ୍ତି। ତେବେ ଘଟଣା ଜଣାପଡ଼ିବା ପରେ ପୋଲିସ ପତ୍ନୀଙ୍କୁ ଗିରଫ କରିଥିବା ବେଳେ ସ୍ୱାମୀ ଫେରାର ହୋଇଯାଇଛନ୍ତି। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ରହୁଛନ୍ତି ଜୟଦେବ ଘୋଷ ଓ ପତ୍ନୀ ସାଥୀ ଘୋଷ। ସେମାନଙ୍କର ଏକ 7 ବର୍ଷର କନ୍ୟା ସନ୍ତାନ ଏବଂ 8 ମାସର ପୁତ୍ର ସନ୍ତାନ ଅଛନ୍ତି। ବିଭିନ୍ନ ସ୍ଥାନ ବୁଲି ବୁଲି ରିଲ୍ସ କରିବା ଏହି ଦମ୍ପତିଙ୍କର ପ୍ରବଳ ନିଶା। କିନ୍ତୁ ଅର୍ଥାଭାବ ଯୋଗୁଁ ଭଲ ଆଇଫୋନ୍ କିଣିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ତେଣୁ ସେମାନେ ନିଜର 8 ମାସର ପୁଅକୁ ବିକ୍ରି କରିବା ଯୋଜନା କରିଥିଲେ। ସେହି ଅନୁସାରେ ସେମାନେ ଖୋର୍ଦ୍ଧା ଅଞ୍ଚଳର ପ୍ରିୟଙ୍କା ଘୋଷ ନାମକ ମହିଳାଙ୍କୁ ଶିଶୁ ପୁତ୍ରକୁ ବିକ୍ରି କରି ଟଙ୍କା ଆଣିବା ପରେ ଏକ ଆଇଫୋନ୍ 14 କିଣିଥିଲେ। ଏହାପରେ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ରିଲ୍ସ କରିବା ସହ ତାକୁ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିବାକୁ ଲାଗିଲେ। ଶିଶୁପୁତ୍ରକୁ ବିକ୍ରି କରିବା ପୂର୍ବରୁ ସେମାନେ ଝିଅକୁ ବିକ୍ରି କରିବାକୁ ଉଦ୍ୟମ କରିଥିଲେ। ତେବେ ଶିଶୁପୁତ୍ରଟି ବେଶ କିଛି ଦିନ ଧରି ଗାୟବ ହେବା ଏବଂ ଏହି ଦମ୍ପତିଙ୍କର ହାବଭାବରେ ପରିବର୍ତ୍ତନ ଦେଖି ପାଖ ପଡ଼ୋଶୀମାନେ ସନ୍ଦେହ କରିଥିଲେ। ତାଛଡ଼ା ସେମାନଙ୍କ ହାତରେ ଦାମୀ ଆଇଫୋନ୍ ଦେଖିବା ପରେ ପଡ଼ୋଶୀଙ୍କ ସନ୍ଦେହ ବଢ଼ିବାକୁ ଲାଗିଥିଲା। ପଡ଼ୋଶୀମାନେ ଘଟଣା ସମ୍ପର୍କରେ ସେମାନଙ୍କୁ ପଚାରିବାରୁ ସେମାନେ ଏ କଥାକୁ ଏଡ଼ାଇ ଯାଇଥିଲେ। ମାତ୍ର ପଡ଼ୋଶୀମାନେ ଚାପ ପକାଇବାରୁ ସେ ଶିଶୁପୁତ୍ରକୁ ବିକ୍ରି କରିଥିବା କହିଛନ୍ତି। ଅଭିଯୋଗ ଅନୁସାରେ ପୋଲିସ ମହିଳାଙ୍କୁ ଗିରଫ କରିବା ସହ ଶିଶୁପୁତ୍ରକୁ ଉଦ୍ଧାର କରିଛି। ଶିଶୁପୁତ୍ରକୁ କିଣିଥିବା ମହିଳାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତ ଜୟଦେବ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ଲାଗି ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଦର୍ଶକ ବନ୍ଧୁ, ଏ ଘଟଣା କେତେ ଦୂର ଠିକ୍? ନିଜେ ରିଲ୍ସ କରିବା ପାଇଁ କ'ଣ ନିଜ ପୁତ୍ରକୁ ବିକ୍ରି କରିଦେବା? ନିଜେ ଆରାମ ସଉକରେ ଜୀବନ ବିତେଇବା ପାଇଁ କ'ଣ ଆମେ ନିଜ ଛୁଆକୁ ବିକ୍ରି କରିଦେବା? ଖବର ତ ଦେଖାଇଲୁ ଆମେ, ମତାମତ ରଖିବେ ଆପଣ। Bureau report, Odisha Bhaskar.